ସେପଟେ ଭୁବନେଶ୍ୱର ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଝାରପଡ଼ା, ଶହୀଦନଗର, ଗଙ୍ଗନଗର, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ସବୁଠି କୋଭିଡ କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା, ଚଣ୍ଡୀପାଠ କରାଯାଇଛି ଏବଂ ଏଥର କରୋନା ପାଇଁ କିଛି ମଣ୍ଡପରେ ନବମୀର କୁମାରୀ ପୂଜା ବନ୍ଦ କରାଯାଇଛି। ଆଉ କିଛି ସ୍ଥାନରେ ମାଙ୍କ ପାଖରେ ଗୁଆ ବସାଇ ପୂଜା କରାଯାଇଛି। ଶହୀଦନଗର ପୂଜା ମଣ୍ଡପ ପକ୍ଷରୁ ଅନଲାଇନ୍ ପୁଷ୍ପାଞ୍ଜଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମଣ୍ଡପ ଆସି ମାଙ୍କ ଦର୍ଶନ କରିପାରୁନଥିବାରୁ ଭକ୍ତଙ୍କ ମନରେ ଯଥେଷ୍ଟ କଷ୍ଟ ରହିଛି।
ଆମର ଯେହେତୁ ସରକାରଙ୍କ କଟକଣା ରହିଛି, ଆମେ ଇ ଦର୍ଶନର ବ୍ୟବସ୍ଥା କରୁଛୁ। ଚନ୍ଦ୍ରଶେଖରପୁର ଅଞ୍ଚଳର ସମସ୍ତେ ଘରେ ଘରେ ରହିକି ତାଙ୍କର କଳସଟିଏ ବସେଇକି ତାରି ପାଖରେ ବସିକି ଏଇ ଦର୍ଶନ କରିବେ ଏବଂ ଏଠୁ ଶ୍ଲୋକ ପଢ଼ା ହେବ। ଶ୍ଲୋକ ପଢ଼ା ସେଇଠି ମଧ୍ୟ ପୁଷ୍ପାଞ୍ଜଳି ଦେବେ।
ଯସ୍ୟା ପ୍ରଭାବମତୁଲଂ ଭଗବାନ ନନ୍తో ବ୍ରହ୍ମା ହରଶ୍ଚ ନହି ଭକ୍ତୁ ମଳଂ ବଳଞ୍ଚ ସା ଚଣ୍ଡିକା ଜଗତ ପରିପାଳନାୟ ନାଶାୟ ଚ ଶୁଭ ଭୟସ୍ୟ ମତିଂ କରୋତି। ମା ହେଉଛନ୍ତି ସର୍ବଶକ୍ତିର ଆଧାର। ମାଙ୍କୁ ପୂଜା କରିବା ଦ୍ୱାରା, ଆମେ ହୋମ କରିବା ଦ୍ୱାରା, ଚଣ୍ଡୀପାଠ କରିବା ଦ୍ୱାରା ବିଶ୍ୱରୁ ଏ ଯେଉଁ ଆମର ମହାମାରୀ ଆସିଛି, ଏ ମହାମାରୀ ଦୂରୀଭୂତ ହେଉ, ମାଙ୍କ ପାଖରେ ଆମେ ଏଇଟା ପ୍ରାର୍ଥନା କରୁଛୁ।
ଶାରଦୀୟ ଦୁର୍ଗା ପୂଜା ଆପଣମାନେ ଘରେ ରହିକି ଉପଭୋଗ କରନ୍ତୁ। ଆମେ ଶହୀଦନଗର ଦୁର୍ଗା ପୂଜା ସମିତିର ଗୋଟେ ପେଜ୍ ଖୋଲିଛୁ, ଯେଉଁଥିରେ କି ଆପଣ ଲାଇଭ୍ରେ ସେଠି ଦେଖିପାରିବେ। ଦିନକୁ 3 ଥର ପୁଷ୍ପାଞ୍ଜଳି ବି ଦେଇପାରିବେ। 11ଟା, 1 ଆଉ 6ଟାରେ ଆପଣ ଘରେ ରହିବେ, ପୁଷ୍ପାଞ୍ଜଳି ଏଠି ଭାଇନା ଆମର ମନ୍ତ୍ର ପଢ଼ିବେ, ସେଠି ଆପଣ ଘରେ ଦେଇପାରିବେ।
ଯାହା ଟିକେ ଟିକେ ତ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ ନା। ଆଉ ଏ ବର୍ଷ ଯାହା ଭଗବାନ ଚାହିଁବେ। ଆଉ ଏ ବର୍ଷ ନାହିଁ ତ କିଛି ଇଏ ଜିନିଷ, କରୋନା ଯୋଗୁଁ ସବୁ ବନ୍ଦ ହେଇଯାଇଛି। ଯେତିକି ଆଉ ଭଗବାନ ଦୟାରୁ ସେତିକି ତ ଆମେ ଦେଖିପାରୁଛୁ ଠାକୁରଙ୍କୁ।
ତେବେ ଆମେ ଦେଖୁଛେ କି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ବିଭିନ୍ନ ଜାଗାରେ, ଖାସ କରିକି ରାଜଧାନୀ କଥା ଯଦି ଆମେ ଆଲୋଚନା କରିବା, ତମାମ ଜାଗାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଦର୍ଶକ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହୁଛନ୍ତି, ସେମାନେ ମାଙ୍କର ସିଧା ଦର୍ଶନରୁ ବଞ୍ଚିତ ରହୁଛନ୍ତି। କେବଳ ସୋସିଆଲ ମିଡ଼ିଆ ଜରିଆରେ ମାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଠିକ୍ ଏହି ସମୟରେ ବମିଖାଲ ପୂଜା ମଣ୍ଡପର ଦୃଶ୍ୟ କ'ଣ ଅଛି, ପୂଜାର୍ଚ୍ଚନା କିଭଳି ଚାଲିଛି, ସୂଚନା ନେବା। ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ୁଛନ୍ତି, ଯିଏକି ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପରେ ଅଛନ୍ତି। ସୁମନ୍ତ, ଆଶା କରିବି ବମିଖାଲ ପୂଜା ମଣ୍ଡପର ସୌନ୍ଦର୍ଯ୍ୟ କ'ଣ ତାର ଚିତ୍ର ଆପଣ ଦେଖେଇବେ, ପୂଜା ବିଧି କେମିତି ଚାଲିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବେ।
ମଣ୍ଡପ ପାଖରେ ଆମେ ଅଛୁ, କାରଣ ବାହାରେ ପୋଲିସ ଏବଂ ଚାରିପଟେ ମଧ୍ୟ ପୋଲିସ ରହିଛନ୍ତି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁ ଏଠି ଭିଡ଼ ନ ଜମିବ ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ଦୃଷ୍ଟି ରଖିଛି ପୋଲିସ ଏବଂ ଏଠି ମଧ୍ୟ ଗହଳି ନ ହେବା ପାଇଁ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ଆମେ ଦେଖିବୁ ଆପଣଙ୍କୁ ଭିଜୁଆଲ ଆଗ, ଯେହେତୁ ରହିଛି ବମିଖାଲ ଦୁର୍ଗାପୂଜା ସମିତି ରହିଛି। 1963 ମସିହାରେ ମଧ୍ୟ ଏଠି ମଧ୍ୟ ପ୍ରତ୍ୟେକ ବର୍ଷ ମଧ୍ୟ ପୂଜା ଅନୁଷ୍ଠିତ ହେଉଛି ଏବଂ I love you Bomikhal ମଧ୍ୟ ଲେଖାଯାଇଛି ଏବଂ ଯେଉଁ ଏସ୍ସିପିରେ କରାଯାଇଛି ଆୟୋଜନ, ଏ ଯେଉଁ ଡେକୋରେଟ୍ କରାଯାଇଛି, ତେଣୁ ସେ ଟିକେ ବେଶୀ ଆକର୍ଷଣୀୟ। ତେଣୁ ଯେଉଁ ବାଟ ଶ୍ରଦ୍ଧାଳୁମାନେ ଏପଟେ ଗଲାବେଳେ ସେ ନିଶ୍ଚିତ ଭାବରେ ମଧ୍ୟ ଟିକେ ଛିଡ଼ା ହେଇଯାଉଛନ୍ତି ଏବଂ ଟିକେ ନିରେଖିକି ଚାହୁଁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛନ୍ତି, ପୂଜା କମିଟିର ମେମ୍ବରମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ବର୍ଷ ତ ବିଶେଷ ଭାବରେ କରୋନା କଟକଣା ଭିତରେ ଆପଣମାନେ ଆସିଛନ୍ତି, ଏକାଠି ହେଇଛନ୍ତି ଏବଂ ବିଶେଷ କରିକି ମଧ୍ୟ ପୁରା କଟକଣା ରହିଛି।
ଆମକୁ ଏଇ କରୋନା ମହାମାରୀଟା ଆମକୁ ଦୁଃଖ ଆଉ ହସଟା ଛଡ଼େଇ ଦେଇଛି। ଯେହେତୁ ଏଇଟା ବଡ଼ ପର୍ବ ଆମର ଦଶହରା ବୋଲି ଆମେ ପାଳନ କରୁ ଏବଂ ବମିଖାଲର ବହୁତ ଜାକଜମରେ ବି କରନ୍ତି। ଯେହେତୁ ଏ କରୋନା ମହାମାରୀ ଆସିକିରି ଆମ ହସଟା ବି ଛଡ଼େଇ ଦେଇଛି, ଆମେ ବହୁତ ଦୁଃଖିତ।
ବହୁତ ନେଇକି ଯିବୁ ଆପଣଙ୍କୁ ଯେଉଁଠି ପୂଜା ଅନୁଷ୍ଠିତ ହେଉଛି, ଯେଉଁଠି ପୂଜକମାନେ ଅଛନ୍ତି ଏବଂ ଅନ୍ୟ ମେମ୍ବରମାନେ ଅଛନ୍ତି ଏବଂ ହାତ ଗଣତି ମାତ୍ର 7 ଜଣ ସଦସ୍ୟ ରହିପାରିବେ ଏବଂ ତା ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି, ତେଣୁ ସେମାନେ ମଧ୍ୟ ଚାରିପଟ ଆବଦ୍ଧ କରି ରଖାଯାଇଛି ଏବଂ ସ୍କ୍ରିନ୍ ମଧ୍ୟ ପଡ଼ିଛି ଏବଂ ତା ଭିତରକୁ ମଧ୍ୟ ବିଶେଷ କରି କେହି ନ ଆସିବେ ସେଥିରେ ମଧ୍ୟ ଆୟୋଜନ କରାଯାଇଛି।
ବିଲକୁଲ ବିଲକୁଲ ସୁମନ୍ତ, ଆମେ ଦେଖୁଛେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଆକାରରେ ଆୟୋଜନ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ କମିଟି ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ମନରେ ପୂର୍ବ ଭଳି ସେଇ ସରାଗ ବା ଉତ୍ସାହ ସେମିତି ଦେଖିବା ପାଇଁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।